ରାଜଗାଙ୍ଗପୁରର ଶିଳ୍ପାଞ୍ଚଳରେ ସ୍ୱାସ୍ଥ୍ୟ ସଚେତନତାକୁ ନୂଆ ଦିଗ ଦେଇଛି ଓଆଇଏସ୍ଏଲ୍। କମ୍ପାନୀ ପକ୍ଷରୁ ଆୟୋଜିତ ହୋଇଥିବା ବିଶାଳ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ 300ରୁ ଅଧିକ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଏହି ଶିବିର କେବଳ ଚିକିତ୍ସା ସେବା ନୁହେଁ, ସମାଜ ପ୍ରତି ଓଆଇଏସ୍ଏଲ୍ର ଦାୟିତ୍ୱବୋଧର ଏକ ସୁନ୍ଦର ଉଦାହରଣ ପାଲଟିଛି। ମଙ୍ଗଳବାର ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ ଓଆଇଏସ୍ଏଲର ସିଇଓ ଜେପି ଯାଦବ, ଡାଇରେକ୍ଟର ଦୀପଚାନ୍ଦ ଲାମ୍ବା ଏବଂ ଏଚ୍ଆର୍ ହେଡ୍ ରାଜୀବ କୁମାର। ଦୀପ ପ୍ରଜ୍ୱଳନ ସହିତ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ଆହ୍ୱାନ ଦିଆଯାଇଥିଲା। ରାଉରକେଲା hi tech medical college and ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ଦଳ ଏହି ଶିବିରରେ ଯୋଗଦେଇ ରକ୍ତଚାପ, ସୁଗାର, ହୃଦରୋଗ ସମ୍ବନ୍ଧୀୟ ପରୀକ୍ଷା ସହ ବିଭିନ୍ନ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଏହା ସହିତ ଲୋକମାନଙ୍କୁ ଆବଶ୍ୟକ ପରାମର୍ଶ ଓ ଔଷଧ ମଧ୍ୟ ଯୋଗାଇ ଦିଆଯାଇଥିଲା। ସିଇଓ ଜେପି ଯାଦବ କହିବା ଅନୁସାରେ, ସୁସ୍ଥ କର୍ମଚାରୀ ହେଉଛନ୍ତି କୌଣସି ସଂଗଠନର ପ୍ରକୃତ ଶକ୍ତି। ଏଭଳି ଶିବିର ସ୍ୱାସ୍ଥ୍ୟ ସଚେତନତା ବଢ଼ାଇବାରେ ବଡ଼ ଭୂମିକା ନେଉଛି। ଡାଇରେକ୍ଟର ଦୀପଚାନ୍ଦ ଲମ୍ବା କହିଥିଲେ, ଭବିଷ୍ୟତରେ ମଧ୍ୟ ଏଭଳି ସାମାଜିକ କାର୍ଯ୍ୟକ୍ରମକୁ କମ୍ପାନୀ ପ୍ରାଥମିକତା ଦେଇ ଆସିବ। ସ୍ୱାସ୍ଥ୍ୟ ସେବା ସହ ସାମାଜିକ ଦାୟିତ୍ୱକୁ ନେଇ ଓଆଇଏସ୍ଏଲ୍ର ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ସମୟରେ ରୋଗ ଚିହ୍ନଟ ଓ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇଁ ଏଭଳି ଶିବିର ନିଶ୍ଚୟ ଉପକାରୀ ବୋଲି ମତ ପ୍ରକାଶ ପାଇଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।